ମୟୂରଭଞ୍ଜ କରଞ୍ଜିଆରେ ବାଥୁଡ଼ି ସମ୍ପ୍ରଦାୟର ବିଶାଳ ସମାବେଶ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାର ବାଥୁଡ଼ି ସମ୍ପ୍ରଦାୟର ପୁରୁଷ ମହିଳା ଯୋଗ ଦେଇଥିଲେ। କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକ ନିଜେ ଚାଙ୍ଗୁ ବାଜା ବଜାଇ ଜୟ ବଡାମ ଧ୍ୱନିର ତାଳେ ତାଳେ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ବାଥୁଡ଼ି ଜାତିର ମହାନତା, ନିଷ୍ଠା ଓ ଏକତା ବଜାୟ ରଖିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ପରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପ୍ରଜ୍ୱଳନ କରି ଆମର ସଭା କାର୍ଯ୍ୟକୁ
ମାନେ ମିଛ କହିବେ ନାହିଁ, ମାନେ ସତରେ ସେମାନେ ପଛାନ୍ତି ନାହିଁ ଏବଂ ଆକୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଅଞ୍ଚଳର ଲୋକମାନେ କେମିତି ଭଲରେ ରହିବେ ସେଥିପ୍ରତି ସେମାନେ ସବୁବେଳେ ଦୋହରୀ ଭାଇମାନେ ସମସ୍ତେ ଚେଷ୍ଟା କରିଥାନ୍ତି ଯେ ଆମ ପୂଜା ପଶା କଲେ ସୁନିଶ୍ଚିତ ସେମାନେ ଆଶୀର୍ବାଦ ଆମର ପାଖରୁ ନେଇକି ସେମାନେ ଭଲରେ ଥାନ୍ତୁ, ସବୁବେଳେ ସେମାନେ ଚିନ୍ତାମଗ୍ନ ଥାନ୍ତୁ।
ଆଜିର ଯେଉଁ ଅଦ୍ଭୁତ ସମାବେଶ, ଏ ସମାବେଶରେ ଗୋଟିଏ ମାତ୍ର ଆମକୁ ସନ୍ଦେଶ ଦିଆଯାଉଛି ଯେ ଏକତା ସୂତ୍ରରେ ଗୋଟେ ଜାତି ଆଜି ବାନ୍ଧି ହେଇଛି। ଯେଉଁ ସଂସ୍କୃତି ପରମ୍ପରା ଲୁପ୍ତ ହୋଇଯାଉଛି ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଏ ଜାତିର ମୁଖ୍ୟ ଉଦ୍ଦେଶ୍ୟ।